ସଇଲାଣି?
ରେଡି।
ରେଡି।
1.5 କିଲୋର ମାଛଟା ଅଛି, କେତେ ବଡ଼ ଦେଖନ୍ତୁ। ଇଏ ଆମେ ଯେତେବେଳେ ଆସୁ ବୋଲବମ୍ ଟାଇମ୍ରେ, ତ ଏଇ ଯେଉଁ ଜାଗା ଗୁଡ଼ାକ ସବୁ ପାଣିରେ ବୁଡ଼ି ଯାଇଥାଏ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଆଉ ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆମେ ଆଜି ବାହାରିଲୁ ପୁଣି ଆଉ ଏକ କ୍ୟାମ୍ପିଂରେ। ତ ଆଜି କ୍ୟାମ୍ପିଂଟା ହେବ ପୁରା ନଦୀ କୂଳରେ। ଠିକ୍ ଅଛି, ଡେରି କରିବାନି, ଏବେ ଆମେ ବାହାରିଲୁ। ତ ମାର୍କେଟରୁ କିଛି ସାମାନ ଉଠେଇ ତ ଆମେ ଯିବୁ କ୍ୟାମ୍ପିଂ ପାଇଁ। ତ ଗାଡ଼ି ଆମର ରେଡ଼ି, ଆମେ ବି ରେଡ଼ି। ହଁ, ଆମର ଏଇଠି ସବୁବେଳେ ନେଉଛୁ, କାରଣ ତଟକା ପରିବା ଥାଏ ନା, ସେଥିଲାଗି। କଞ୍ଚା ଲଙ୍କା, ଧନିଆ ପତ୍ର, ଲେମ୍ବୁ, କାକୁଡ଼ି ସାଲାଡ଼ ପାଇଁ। ଆଉ ଠିକ୍ ଅଛି, କ'ଣ ଖାଉଛୁ? ମଟର ଛୁଇଁ ଆଣି ଖାଇସାରିଲାଣି। ଗାଈ ନା କ'ଣ ସରିଯାଉଛି ତା ପରିବା ଗୁଡ଼ାକ। ଜଲ୍ଦି ଆଣ, ଯିବା। ତ ଗାଡ଼ି ପୁରା ମାନେ ସେ ବନ୍ଧ ସାଇଡ଼୍ରେ ଆମେ ପାର କରିକି ଆସିଛୁ। ଏବେ ଚାଲି ଚାଲି ଯାଉଛୁ ବାଲିରେ ନା। ତ ଖରା ଦିନ ହେଇଥିଲେ ବାଲିରେ ଚାଲି ପାରିଥାନ୍ତୁ, ବହୁତ ଖରା। ତ ଥଣ୍ଡା ଦିନ ଅଛି, ପାଗ ବି ଥଣ୍ଡା ଅଛି, ତ ସେଥିଲାଗି ଆମେ ଯାଉଛୁ ନଦୀ କୂଳକୁ। ମାନେ ପୁରା ମଜା ଆସିଯିବ କ୍ୟାମ୍ପିଂର ଆଜି ନା କ'ଣ? ଖାଇବା ପିଇବା ହେବ, ଟିକେ ବଢ଼ିଆ ଜବରଦସ୍ତ କ୍ୟାମ୍ପ ହେବ। ଜାଗା ବି ବହୁତ ବଢ଼ିଆ ଅଛି, ମାନେ ଚାରିପଟ ବାଲି ଆଉ ମଝିରେ କିଛି ଗଛ ଅଛି, ଫିଲ୍ଡଟା। ତ ପାଣି ଆକ୍ଚୁଆଲି ହେଇଯାଏ ବର୍ଷା ଦିନେ। ତ ଆମେ ଆସି ତ ଜାଗାରେ ପହଞ୍ଚି ଯାଇଛୁ ଆକ୍ଚୁଆଲି। ତ ପୁରା ଦେଖନ୍ତୁ, ପୁରା ଫିଲ୍ଡ ଅଛି। ତ ନଦୀଟା ସେପଟେ ଅଛି, ତ ପାଣି ଟିକେ ଡିଷ୍ଟାନ୍ସରେ ଅଛି, ମାନେ ଛାଡ଼ି ଯାଇଛି 20-30 ମିଟର ପାଖାପାଖି। ତ ଆମେ ଏଇଠି ଫିଲ୍ଡ ଅଛି, ତ କ୍ୟାମ୍ପ ଏବେ ଲଗେଇବୁ, ତାପରେ ଆମର ଯାହା ବି ପ୍ରୋସେସ୍ ଅଛି ଖାଇବା ପିଇବାର ଷ୍ଟାର୍ଟ କରିବୁ। ଯାଅ ଆରମ୍ଭ କର, ମୁଁ କ୍ୟାମ୍ପ ଲଗାଉଛି, ତମେ ଖାଇବା ପିଇବା ଆରମ୍ଭ କର।
ଏଇଠି ଦେଖନ୍ତୁ, ଆମ କ୍ୟାମ୍ପ ଲଗାଉଛନ୍ତି। ସଇଲାଣି?
ରେଡ଼ି।
ରେଡି।
ବ୍ୟାଗରେ ପୁରା ସବୁ ପଶିକି ଆସିଛି, ପାଣି ବୋଟଲ, ଫ୍ରାଏ ପ୍ୟାନ୍, ବାଡ଼େଇକି ମୁହଁ ପୁରା ଚେତା କରିଦେବି।
ମୁଁ କଣ ବଲ?
ତ ଆଜି ରୋଷେଇ ପାଇଁ ବହୁତ ବଢ଼ିଆ ଜିନିଷ ଅଛି। ତ ଆମ ନଦୀର ମାଛ ଅଛି, ଏଇଟା କ'ଣ ବାଳିଆ ମାଛ ଗୋଟେ ନେଇକି ଆସିଛୁ ଆମେ ଆଜି।
ବାଳି।
ବାଳିଆ
ବାବା,
ମାଛଟା ପୁରା ଭୟଙ୍କର ହେଇ ଦେଖୁଛନ୍ତି ତ, 1.5 କିଲୋର ମାଛଟା ଅଛି, କେତେ ବଡ଼ ଦେଖନ୍ତୁ। ତ ଏଇଟା ଆଜି ଆମେ ବନେଇବୁ, 2 ଜଣଙ୍କ ଏଠି ଖାଇବୁ, ତାପରେ ଯିବୁ। ଖାଇକି ପେଟ ପୁରା ଫୁଲେଇବୁ ଆଜି, ସରେଇ ପାରିବାନି, ଭାଜିକି ଖାଇଦେବା।
ରହିପାରିବା ଟି? ଭାଜିକି ଖାଇଦବା।
ମାଛଟା ପୁରା କେମିତି ହେଇଛି, ୱା!
ତା ପାଟିଟା ଟିକେ ଦେଖ,
ତ ନଦୀ ମାଛ ଏଇଟା।
କେତେ ବଡ ପାଟି। ଆମର ଏଇନା ମାଛ କଟା ହବ।
ବାପାଲୋ, ପେଡ଼ା ଖାଉଛୁ?
ଆମର ଏଇନା ମାଛ କଟା ଚାଲିଲା।
ଆଣିକି ଆଇଛୁ, ପଶିବନି। ତ ମାଛ କଟା ସରିଛି, ଏବେ ଟିକେ ଫ୍ରାଏ ହବ। ତ ଭଜା ମାଛ ଖିଆ ହବ। ମାରିଦେଲା ମାରିଦେଲା ମତେ ଆଜି। ବସି ଗ୍ୟାସ୍ ପାଖରେ ପକେଇ ଦଉଛି ଜୋରିଆକି ମାଛ।
ଟିକେ
ବାଳିଆଟା କିନ୍ତୁ ଆଜି ପୁରା ବେସର ଦେଇକି ଝୋଳଟା କରାହବ।
ନା କ'ଣ ଖିଆ ହବ।
ବେସର ଝୋଳ ହବ ନା? ବେସର ଝୋଳ।
ବେସର ଝୋଳ ଜଲ୍ଦି ଟିକେ ଭାଜୁନ, ଲାଳ ବୋଇଲାଣି, ଖାଇଦେବା ଖଣ୍ଡେ।
ଦଉନ ଟିକେ।
ଗ୍ୟାସଟା ବଢ଼େଇବି,
ହୁଁ।
ଦେଖିଲ
ହେଲେ ବନ୍ଦ ହେଇଯାଇଛି।
ବନ୍ଦ ହେଇଗଲା।
ହୁଁ।
ତ ଭଜା ମାଛ ଟିକେ ଖିଆ ହବ ବର୍ତ୍ତମାନ। ଟିକେ କଡ଼ା କଡ଼ା ହେଇ ସେଇଟା ଖାଇବା, କଡ଼ା କଡ଼ା ପୁରା ହେଇଛି।
ଏଇଟା ମୁଁ ଭାଜିଛି। ମୁଁ ଭାଜିଛି।
ବେଲାଳ ଧରି ବସି ଖାଉଛି। ତ ଚିକେନ ରୋଷ୍ଟ ପାଇଁ ଚିକେନଟା ବଏଲ୍ ହେଇଯାଇଛି, ତ ଏବେ ରୋଷ୍ଟ କରିବୁ ତାକୁ। ତ ମ୍ୟାରିନେଟ୍ ପାଇଁ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ଚିକେନ ମସଲା ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ତାପରେ ଅଦା ରସୁଣ ପେଷ୍ଟ,
ଅଦା ରସୁଣ ପେଷ୍ଟ।
ଦହି ଅଛି, ଅଣ୍ଡା ଅଛି। ତ ସେପଟେ ରୋଷେଇ ଚାଲିଛି, ଆମେ ଟିକେ ଟେଣ୍ଟ ଭିତରେ ବସିଛୁ, ବିଶ୍ରାମ ନା କ'ଣ, ବିଶ୍ରାମ ଟିକେ ନେଉଛୁ।
ବିଶ୍ରାମ।
ଥକିଗଲୁଣି କାମ କରି କରି। ଏବେ ଯାଇଥିଲା ନଈକି, ତାକୁ ପଠେଇଥିଲି ପାଣି ନେଇକି ଆସିବ। ତ ନଈଟା ପାଖାପାଖି ଏଇଠୁ 10-20 ମିଟର ଦୂର ଥିଲା, ତ ତାକୁ ଚୁଆ କରିକି ମାନେ ସଫା ପାଣି ନେଇକି ଆସି।
ମୁଁ ଚୁଆ କରିକି ସଫା ପାଣି ଆଣିଛି।
ନଦୀ ପାଣି ପୁରା ବହୁତ ବୋବାଲ ଲାଗୁଛି, ପିଇଲୁ। ମୁଁ ଟିକେ ଥଣ୍ଡା ପାଣି ପିଇଲି।
ଆଉ ପୁରା ଥଣ୍ଡା।
ତ ମୁଁ ଏପଟେ ଜଗିଥିଲି, ନହେଲେ ଖାଇ ଦେଇଥାନ୍ତା ଆସିକି ନା କ'ଣ। ମୋତେ ମାଛ ଜଗେଇ ଦେଇଛି, ଆଉ ମୁଁ ମୋର ଜଗିଥିଲି।
ଆଉ
କହିଲା ନା ମୁଁ ଯାଇ ପାଣି ନେଇକି ଆସୁଛି, ତମେ ଥାଅ। ନଈ କୂଳ ଛୁଆ ନା କ'ଣ ନା କି।
ନଈକୂଳ।
ଜାଗା ପୁରା ବୋବାଲ ହେଇଛି, ଦେଖିଦିଅନ୍ତୁ, ବଢ଼ିଆ ଜାଗା ଅଛି।
ନଈ ବାଲି ଅଛି।
ସେପଟ ସାଇଡ଼୍ରେ ବି ହାଫ୍ ବାଲି ଅଛି, ତ ଏପଟ ସାଇଡ଼୍ରେ ବି ମାନେ ଗଛ କିଛି ଅଛି, ତାପରେ ବାଲି। ତ ପାଣି ହେଲେ ବି ଜାଗା ଫାଗା ସବୁ ବୁଡ଼ିଯାଏ, ବର୍ଷା ଦିନେ ପୁରା ଫୁଲ୍ ହେଇଯାଏ, ଗଛ ଫଛ ସବୁ ବୁଡ଼ି।
ଏଇଟା ଫୁଲ ହେଇଯାଏ।
ହଁ, ଏଇ ଗଛ ସବୁ ବୁଡ଼ିଯାଏ ନା।
ହୁଁ।
ଆମେ ଯେତେବେଳେ ଆସୁ ବୋଲବମ୍ ଟାଇମ୍ରେ, ତ ଏଇ ଯେଉଁ ଜାଗା ଗୁଡ଼ାକ ସବୁ ପାଣିରେ ବୁଡ଼ି ଯାଇଥାଏ। ତ
ଗଛ ଅଧା ନଈ ଫୁଲ।
ଲାଗୁଛି ଜାଗାଟା କହିଲ, ବୋବାଲ ଲାଗୁନି। ଜଙ୍ଗଲ କ୍ୟାମ୍ପିଂ ଥିଲା, ତ ତାର ଗୋଟେ ମଜା, ଏଟା ଗୋଟେ ମଜା। ତ ଆଉ ଗୋଟେ ଆମର ନାଇଟ୍ କ୍ୟାମ୍ପିଂ ଥିଲା, ଯଦି ଦେଖିନାହାନ୍ତି ତାହେଲେ I ବଟନରେ ଦେଇଦେଉଛି, ଦେଖିନେବେ। ତ ଆମେ ଗୋଟେ ଜଙ୍ଗଲର ସାଇଡ଼୍ରେ ଥିଲୁ, ମାନେ ଜଙ୍ଗଲ ଭିତରକୁ ଯାଇନଥିଲୁ, ପାଖାପାଖି ଥିଲୁ। ତ ଓଭର ନାଇଟ୍ କ୍ୟାମ୍ପିଂ ଥିଲା, ସେଇଟା ବୋବାଲ ହେଇଥିଲା ପୁରା। ତ ନିଶ୍ଚିତ ଦେଖିବେ ଭିଡ଼ିଓ ଟିକେ।
ରଖିଦେ।
ଚିକେନ୍ ପୁରା ପାଗ ହେଇଗଲାଣି, ମାନେ ପୁରା ପୋଡ଼ିକି ପୁରା ରଡ଼ ନା କ'ଣ, ଖାଲି ବ୍ୟସ୍ତ ରୁଗୁଡ଼ି ଖାଇବ ବୋଲି।
ଭିଡ଼ିଓ କରିବି, ଭିଡ଼ିଓ ଫଟୋ।
ତବେ ଖିଆ ହବ।
ଆଉ ଏଟା ଫଟୋ ନା ଭିଡ଼ିଓ କରିବି ଜାଣିପାରୁନି।
ଠିକ୍ ଅଛି, ରେଡ଼ି ହେଇଗଲାଣି ବୋଧେ। ଦେଖିଆ କାଲ ଦେଖ।
ଫଟୋ।
ସାଇ ଗୁଲୁ ଗୁଲୁ, ସାଇ ଗୁଲୁ ଗୁଲୁ, ତୁଇ ମୁଇ ଗାଲୋ ବିମ୍ବ ବିମ୍ବ। ବହୁତ ସ୍ମୁଥ୍ ଅଛି, ଦେଖ ମାନେ ହେଇଛି ବଢ଼ିଆ।
ହଁ।
ଭଲ ଲାଗୁଛି କହ। ଯେଉଁ ପୋଡ଼ା ହେଇଛି ଟିକେ ନିଆଁ ବାସ୍ନାଟା ଏମିତି ଖିଆଯାଏ।
ଏମିତି ଖାଇବି।
ତ ବର୍ତ୍ତମାନ ବାଳିଆ ମାଛ ବେସର ହବ। ତେଲ ଗରମ, ପଡ଼ିଲା ବେସର, ମସଲା ଶୁଭିଲା ଫରଫର ନା କ'ଣ।
ହୁଁ।
ଓ ତାପରେ ମସଲା ଟକ୍ ଟକ୍ ହେଇ ଫୁଟୁଛି, ମାନେ ରେଡ଼ି ହେଇଗଲାଣି ମସଲା, ମାଛଟା ପଡ଼ିବ କେବଳ। ଏଇ ମାଛ ଝୋଳ ପୁରା ଭୟଙ୍କର ହେଇଛି, ଧନିଆ ପତ୍ର ପଡ଼ିଛି ଟିକେ। ବେସର ଝୋଳ ତ ଝୋଳଟା ମରିଗଲା ଏବେ। ଝୋଳଟା ମରିଗଲା। ମୁଣ୍ଡ ପିସ୍ଟା ଗୋଟେ କାଢ଼। ବାସ୍। ତ ଖାଇବା ଏବେ ରେଡ଼ି, ତ ଖାଇବୁ ଆମେ ଏବେ। ତ ବହୁତ ଟାଇମ୍ ବି ଓଭର ହେଲାଣି, ସନ୍ଧ୍ୟା ହେଇଗଲାଣି। ଆଉ ରୋଷେଇ କରୁ କରୁ ଆକ୍ଚୁଆଲି ଲେଟ୍ ହେଇଗଲା। ତାପରେ ଦୁଇଟା ତିନିଟା ଆଇଟମ୍ ଥିଲା, ସେଥିଲାଗି ହେଇଗଲା। ଠିକ୍ ଅଛି, ଖାଅ। ବାଳିଆ ମାଛ ମୁଣ୍ଡ କିଏ ଖାଇବ?
ମୁଁ ଖାଇବି।
ଏଇ ଘରକୁ ଦିଅ। ଝୋଳଟା ପୁରା ମାନେ ଭୟଙ୍କର ହେଇଛି, ବେସର ଝୋଳ। ମାଛଟା ବେସର ଝୋଳ ନହେଲେ ଭଲ ଲାଗିବ। ଖଟା ଟିକେ ପଡ଼ିଛି, ପୁରା ବୋବାଲ। ଚଲା ଥକିଗଲାଣି ଖାଇ ଖାଇକା। କେତେ ଖାଇବ? ଗୋଟା ଚିକେନ ଗୋଟେ ଖାଇଲା, ମାଛ ଭଜା ଖାଇଲା, ମାଛ ତରକାରୀ ଭାତ ଖାଉଛି, କେତେ ଖାଇବ ନା? ଆମେ ମାନେ ଆସିକି 12ଟା ପାଖାପାଖି ହବ, ତ ଖାଇବା ଷ୍ଟାର୍ଟ କଲୁ, ମାନେ ଖାଇ ଚାଲିଛୁ, ତ ସନ୍ଧ୍ୟା ପର୍ଯ୍ୟନ୍ତ ଖିଆ ଚାଲିଛି। ତ ଆଣିକି ଆସିଥିଲୁ ବହୁତ ଗୁଡ଼ାଏ ଜିନିଷ ଆକ୍ଚୁଆଲି, ତ ଟିକେ ଟାଇମ୍ ନ ଦେଇକି ନ ଖାଇଲେ ତ ସବୁ ଆଟ୍ ଏ ଟାଇମ୍ ଖାଇ ହେବନି ନା କି? ମାଛ ତରକାରୀ ବହୁତ ବଢ଼ିଆ ହେଇଛି, ଖାଅ।
ଦେଖିବା କ'ଣ କରୁଛନ୍ତି। ଖାଇକି ପେଟକୁ ଫୁଲେଇକି ଶୋଇଛନ୍ତି ଆଉ। ହାଁ, ପେଟ ଓଜନିଆ ହେଇଗଲା କି? ଆଁ, ପେଟ ଓଜନିଆ ହେଇଗଲା? ହାଁ ହଁ, ଝଡ଼େଇକି ଯିବ? ହଁ।
ଓଃ, ଥକା ଲାଗିଲା।
ଆଉ
ଯିବା ତ, ଶୋଉନ ଟିକେ, ଯିବ।
ହଉ, ଝଡ଼େଇ ଦିଅ, ଝଟ ଝଟ ଝଡ଼େଇ ଦିଅ, ଯିବା। ହଁ, ଘୁଗୁଡ଼ି ଦେଖିବା, ଘୁଗୁଡ଼ି। ଦେଖ, ସନ୍ଧ୍ୟା ହେଇଗଲାଣି, ଯିବ ନାହିଁ? ଯିବ ନାହିଁ? ହାଁ, ଦେଖ, ସନ୍ଧ୍ୟା ହେଇଗଲାଣି।
ଯିବା ଆଉ।
କେତେବେଳେ?
ବାହାରିବା ଆଉ।
ଆଉ ଶୀଘ୍ର ଆସ, ଯିବା।
ଜିନିଷ ସବୁ ପ୍ୟାକ୍ କରିଦେଲ?
ହଁ।
ଖାଲି ଟେଣ୍ଟଟା ପ୍ୟାକ୍ ହଉନାହିଁ କି?
ହଁ।
ହଉ, ଠିକ୍ ଅଛି। ତ ଖାଇବା ପିଇବା ସରିଗଲା, ତ ଏବେ ସନ୍ଧ୍ୟା ହେଇଗଲାଣି। ତ ମୁଁ ଏବେ ଟିକେ ଶୋଇ ପଡ଼ିଥିଲି ଆକ୍ଚୁଆଲି ଖାଇକି, ତ ଟିକେ ନିଆଁ ଲାଗିଲା ଟିକେ ହାଲକା, ମାନେ ଥଣ୍ଡା ଏବେ ଜୋର ପଡ଼ିଗଲାଣି। ତ କ୍ୟାମ୍ପ ଦେଖନ୍ତୁ ସେପଟେ ଲାଗିଛି। ତ ଆମ ଲାଇଟ୍ ନେଇକି ଆକ୍ଚୁଆଲି ଆଜି ଆସିନୁ, ନହେଲେ ଆଉ ଟିକେ ସମୟ ରହିଥାନ୍ତୁ। ତ ନଦୀ କୂଳଟା ଅଛି, ବହୁତ ଥଣ୍ଡା ଲାଗୁଛି, ସେଥିପାଇଁ ଟିକେ ନିଆଁ ପହେଇକି ଆମେ ଯାଉଛୁ। ତ ଠିକ୍ ଅଛି, ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।